ଦେଶୀମଦ କାର ସହ ଜଣେ ଗିରଫ। ବାରଙ୍ଗ ଚୋରା ମଦ ଚାଲାଣ ଅଭିଯୋଗରେ 300 ଲିଟର ଦେଶୀ ରନ୍ଧା ମଦ ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 12 ତାରିଖ ରାତିରେ ମଦ ଚୋରା ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବାରଙ୍ଗ ଥାନା ପୋଲିସ। ବାରଙ୍ଗ ଥାନା ଏଏସ୍ଆଇ ଏସ୍ ହାନହାଗା ନେତୃତ୍ୱରେ ଏକ ଟିମ୍ ବଙ୍ଗାଳୀ ସାହି ନିକଟରେ ଛକି ରହିଥିଲେ। କିଛି ସମୟ ପରେ ଗୋଟିଏ ଖଇରିଆ ରଙ୍ଗର କାର ବାରଙ୍ଗ ପଟୁ ଆସୁଥିବା ବେଳେ ପୋଲିସ ଟିମ୍କୁ ଦେଖି ଅଭିଯୁକ୍ତ ଖସି ଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଗାଡ଼ିଟିକୁ କାବୁ କରିନେଇଥିଲେ। କାରଟିକୁ ଚେକିଂ କରିବା ସମୟରେ କାରର ପଛ ସିଟ୍ ଓ ଡିକିରୁ 10ଟି ପ୍ଲାଷ୍ଟିକ୍ ଜାର୍କିନ୍ରେ 300 ଲିଟର ବେଆଇନ ଦେଶୀ ରନ୍ଧା ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।